Good morning Odisha. ଆଜି ଡିସେମ୍ବର 30 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି। ବିକେୱାଇସି ନବୀନ କାର୍ଡ ଯୋଜନାର ଶୁଭାରମ୍ଭ। ରାଜ୍ୟର 90% ଲୋକ ହେବେ ଉପକୃତ। ବିକେୱାଇସି ଯୋଜନାରୁ ବଞ୍ଚିତ ଲୋକଙ୍କ ପାଇଁ ନବୀନ ଆଣିଲେ ଖୁସି ଖବର। ବିକେୱାଇସି ନବୀନ କାର୍ଡ ହୋଇଛି ଶୁଭାରମ୍ଭ। ଏହି ନୂଆ କାର୍ଡ ଜରିଆରେ ବିକେୱାଇରୁ ବଞ୍ଚିତ ଗ୍ରାମାଞ୍ଚଳର ସବୁ ପରିବାର ଏହି ନୂଆ ଯୋଜନାରେ ସାମିଲ ହେବେ। କେବଳ ସରକାରୀ କର୍ମଚାରୀ ଓ ଆୟକରଦାତାଙ୍କୁ ବାଦ୍ ଦେଇ ଗ୍ରାମାଞ୍ଚଳର ଅନ୍ୟ ଲୋକଙ୍କୁ ଏଥିରେ ସାମିଲ କରାଯିବ। ଏହି କାର୍ଡ ଜରିଆରେ ଉଭୟ ରାଜ୍ୟ ଓ ରାଜ୍ୟ ବାହାରେ ବିକେୱାଇ ପଞ୍ଜୀକୃତ ହସ୍ପିଟାଲରେ ଜଟିଳ ରୋଗର ଚିକିତ୍ସା ସୁବିଧା ପାଇପାରିବେ। ବିକେୱାଇର ତୃତୀୟ ପର୍ଯ୍ୟାୟରେ ରାଜ୍ୟର 1 କୋଟି 10 ଲକ୍ଷରୁ ଅଧିକ ପରିବାର, ଯାହାକି ରାଜ୍ୟର ଜନସଂଖ୍ୟାର 90%, ସେମାନଙ୍କୁ ବିକେୱାଇ ନବୀନ କାର୍ଡ ଜରିଆରେ ଉତ୍ତମ ଚିକିତ୍ସା ସୁବିଧା ମିଳିବ। ନମ୍ବର 2, ପାକିସ୍ତାନରେ ନୂଆବର୍ଷ ସେଲିବ୍ରେସନ ଉପରେ ରୋକ, ସରକାର ଲଗାଇଲେ ପ୍ରତିବନ୍ଧକ। ପାକିସ୍ତାନରେ ନୂଆବର୍ଷ 2024ର ସେଲିବ୍ରେସନ କରିବାକୁ ନିଷେଧାଦେଶ ଦିଆଯାଇଛି। ପାକିସ୍ତାନର କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ଅନୱାରୁଲ ହକ୍ କାକର ଗୁରୁବାର ଏହା ଘୋଷଣା କରିଛନ୍ତି। ଯୁଦ୍ଧଗ୍ରସ୍ତ ଗାଜା ଲୋକଙ୍କ ପ୍ରତି ଏକତା ପ୍ରଦର୍ଶନ କରିବାକୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସେ କହିଛନ୍ତି। ଜାତିର ଏକ ସମ୍ବୋଧନରେ କାକର ପାଲେଷ୍ଟାଇନମାନଙ୍କ ସହ ଏକତା ପ୍ରଦର୍ଶନ କରିବାକୁ ଏବଂ ନୂତନ ବର୍ଷର ସଂଯମତା ପ୍ରଦର୍ଶନ କରିବାକୁ ନିବେଦନ କରିଥିଲେ। ସେ କହିଛନ୍ତି, ପାଲେଷ୍ଟାଇନର ପରିସ୍ଥିତି ଅତି ଚିନ୍ତାଜନକ। ଏହାକୁ ଧ୍ୟାନରେ ରଖି ପାଲେଷ୍ଟାଇନବାସୀଙ୍କ ପାଇଁ ସରକାର କୌଣସି ନୂଆବର୍ଷର କାର୍ଯ୍ୟକ୍ରମ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ନମ୍ବର 3, ଇତିହାସ ରଚିବ ଇସ୍ରୋ। ଜାନୁଆରୀ 6ରେ ଲାଗ୍ରାଞ୍ଜ ପଏଣ୍ଟରେ ପହଞ୍ଚିବ ଆଦିତ୍ୟ L1। ନୂଆବର୍ଷରେ ଇସ୍ରୋ ଦେବାକୁ ଯାଉଛି ଖୁସି ଖବର। ଭାରତର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1 ସଫଳ ହେବାକୁ ଯାଉଛି। ଜାନୁଆରୀର ପ୍ରଥମ ସପ୍ତାହରେ ନିଜ କକ୍ଷପଥରେ ଅବସ୍ଥାପିତ ହେବ। ଏନେଇ ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ ଏମ୍ ସୋମନାଥ। ଜାନୁଆରୀ 6 ତାରିଖରେ ଆଦିତ୍ୟ L1 ସୂର୍ଯ୍ୟ ପୃଥିବୀ ପ୍ରଣାଳୀର ଲାଗ୍ରାଞ୍ଜ ପଏଣ୍ଟ 1ରେ ପହଞ୍ଚିବ। ସେହି ସ୍ଥାନରୁ ସୂର୍ଯ୍ୟ ଉପରେ ଅଧ୍ୟୟନ କରିବ ଆଦିତ୍ୟ L1। Number 4, ଆସାମରେ ଆତଙ୍କବାଦର ଘଟିଲା ଅନ୍ତ। ଉଲଫା ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଐତିହାସିକ ଶାନ୍ତି ବୁଝାମଣା। ଭାରତ ସରକାର United Liberation Front of Assam ଓ ଆସାମ ମଧ୍ୟରେ ତ୍ରିପକ୍ଷୀୟ ଶାନ୍ତି ବୁଝାମଣା ଶୁକ୍ରବାର ହସ୍ତାନ୍ତର ହୋଇଛି। 40 ବର୍ଷ ମଧ୍ୟରେ ପ୍ରଥମ ଥର ସଶସ୍ତ୍ର ଉଗ୍ରବାଦୀ ସଂଗଠନ ଉଲଫା ପକ୍ଷରୁ ଭାରତ ଓ ଆସାମ ସରକାରଙ୍କ ମଧ୍ୟସ୍ଥି ମଧ୍ୟରେ ଶାନ୍ତି ସମାଧାନ ବୁଝାମଣା ପତ୍ର ହସ୍ତାକ୍ଷର ହୋଇଛି। ଏହାକୁ ନେଇ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ପୂର୍ବୋତ୍ତର ରାଜ୍ୟର ଶାନ୍ତି ବୁଝାମଣା ପାଇଁ ଉଲଫା ସହିତ ଏହି ବୁଝାମଣା ପତ୍ରରେ ହସ୍ତାକ୍ଷର କରାଯାଇଛି। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତା ବିଶ୍ୱ ଶର୍ମା, ଗୃହ ସଚିବ ଅଜୟ ଓଲା, ଆସାମ ଡିଜିପି ଜିପି ସହିଙ୍କ ସହିତ ଉଲଫା ସଂଗଠନର ସଦସ୍ୟ ମହଜୁଦ ଥିଲେ। ନମ୍ବର 5, ଭାରତୀୟ ନୌସେନାରେ ବଡ଼ ପରିବର୍ତ୍ତନ କଲେ ମୋଦି ସରକାର। ନରେନ୍ଦ୍ର ମୋଦି ସରକାର ଭାରତୀୟ ନୌସେନା ସ୍ୱରୂପ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି। ନୌସେନା ଧ୍ୱଜ ଉପରେ ଏବେ ଅଧିକାରୀଙ୍କ କାନ୍ଧରେ ଲାଗୁଥିବା ଷ୍ଟ୍ରାପ୍ ବା ପଟିରେ ପରିବର୍ତ୍ତନ କରାଯାଇଛି। ଏପର୍ଯ୍ୟନ୍ତ ଭାରତୀୟ ନୌସେନା ଅଧିକାରୀ ଇଂରେଜ ସମୟରୁ ଚାଲି ଆସୁଥିବା ଗୁଲାମୀର ପ୍ରତୀକକୁ ପିନ୍ଧି ଆସୁଥିଲେ। କିନ୍ତୁ ଏବେ ସେମାନଙ୍କ ସ୍ୱରାଜର ସ୍ୱପ୍ନ ଦେଖିବା ଶିବାଜୀ ମହାରାଜାଙ୍କ ନୌସେନାରୁ ପ୍ରେରଣା ପାଇ ନିର୍ମାଣ କରାଯାଇଥିବା ପଟି ପିନ୍ଧିବେ। ଚଳିତ ବର୍ଷ ନୌସେନା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଡମିରାଲଙ୍କ କାନ୍ଧ ଉପରେ ନୂଆ ଡିଜାଇନର ଏପୋଲେଟସ୍ ନେଇ ଘୋଷଣା କରିଥିଲେ। 29 ଡିସେମ୍ବର ନୌସେନା ଏହି ନୂଆ ଏପୋଲେଟସ୍ ଝଲକ ଦେଖାଇଛନ୍ତି। ଏହି ନୂଆ ପଟିକୁ ଛତ୍ରପତି ଶିବାଜୀ ମହାରାଜଙ୍କ ନୌସେନାର ସଂକେତ ବା ରାଜମୁଦ୍ରାରୁ ପ୍ରେରିତ ହୋଇ ନିର୍ମାଣ କରାଯାଇଛି। ନମ୍ବର 6, ରାଜ୍ୟରେ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 5 ଜଣ ପଜିଟିଭ୍ ଚିହ୍ନଟ। ଓଡ଼ିଶାରେ ବଢ଼ୁଛି କରୋନା ସଂକ୍ରମଣ। ଓଡ଼ିଶାରେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆଜି ରାଜ୍ୟର ଆହୁରି 5 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13ରେ ପହଞ୍ଚିଛି। ଗତକାଲି ମଧ୍ୟ ରାଜ୍ୟରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସମସ୍ତ ଆକ୍ରାନ୍ତ ଘରୋଇ ସଙ୍ଗରୋଧରେ ଅଛନ୍ତି। ଏସବୁ ଭିତରେ ରାଜ୍ୟର କରୋନାକୁ ନେଇ ସେଭଳି କିଛି ଆତଙ୍କିତ ହେବାର ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ବେଳେ ସେ କେହି ଯେମିତି ଗୁରୁତର ହୋଇନାହାନ୍ତି। ନମ୍ବର 7, ନୂଆ ଟ୍ୟାକ୍ସ ସ୍ଲାବ, ନୂଆ ଟିକସ ବ୍ୟବସ୍ଥା। 7 ଲକ୍ଷ ଆୟ ପର୍ଯ୍ୟନ୍ତ ଦେବାକୁ ପଡ଼ିବନି ଟ୍ୟାକ୍ସ। 2023 ଆର୍ଥିକ ବର୍ଷରେ ଆୟକର ନିୟମରେ ଅନେକ କିଛି ପରିବର୍ତ୍ତନ କରାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତ ବଜେଟ୍ 2023ରେ ଏହାକୁ ନେଇ ଘୋଷଣା କରିଛନ୍ତି। ତେବେ 2024 ମସିହାରେ କର୍ମଚାରୀମାନେ ଦେବାକୁ ଥିବା ଆୟକର ବା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ ସମୟରେ ଏହା ଆପଣଙ୍କ ଉପରେ ପ୍ରଭାବ ପକାଇପାରେ। ଏହି ବଜେଟରେ ଦେଶ ଇନକମ୍ ଟ୍ୟାକ୍ସର ଅନେକ ପରିବର୍ତ୍ତନକୁ ପରିଲକ୍ଷିତ କରିଛି। ନୂତନ ଟ୍ୟାକ୍ସ ବ୍ୟବସ୍ଥାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଏହି ଶାସନ ଅଧୀନରେ ଆୟକର ସ୍ଲାବଗୁଡ଼ିକ ପରିବର୍ତ୍ତନ କରାଯାଇଛି।
ପୁରୁଣା ଟ୍ୟାକ୍ସ ବ୍ୟବସ୍ଥାରେ ଯେଉଁମାନେ ଟ୍ୟାକ୍ସ ସଞ୍ଚୟ, ନିବେଶ ଏବଂ ବ୍ୟୟ କରିବାରେ ଅସମର୍ଥ, ସେମାନଙ୍କ ପାଇଁ ଏହି ପରିବର୍ତ୍ତନ ଲାଭଦାୟକ ହେବ। ନମ୍ବର 8, ନୂଆବର୍ଷ ପୂର୍ବରୁ ମିଳିପାରେ ଖୁସି ଖବର। 8ରୁ 10 ଟଙ୍କା ପର୍ଯ୍ୟନ୍ତ କମିପାରେ ପେଟ୍ରୋଲ ଓ ଡିଜେଲ ଦର। ନୂଆବର୍ଷରେ ମୋଦି ସରକାର ମହଙ୍ଗା ଅବସ୍ଥାରୁ ଦେଶର ଜନତାଙ୍କୁ ଆଶ୍ୱସ୍ତି ଦେବା ପାଇଁ ବଡ଼ ଉପହାର ଦେବାକୁ ଯାଉଛନ୍ତି। ସରକାର ପେଟ୍ରୋଲ ଓ ଡିଜେଲ ଦାମରେ ଲିଟର ପ୍ରତି 10 ଟଙ୍କା କମ୍ କରିବାକୁ ଯାଉଛନ୍ତି। ସରକାରୀ ସୂତ୍ର ଅନୁଯାୟୀ, ଇନ୍ଧନ ମୂଲ୍ୟ ହ୍ରାସ ଲାଗି ଯୋଜନା ପ୍ରସ୍ତୁତ କରିବାକୁ ଗତ କିଛି ଦିନ ତଳେ ପିଏମ୍ଓ, ଅର୍ଥ ମନ୍ତ୍ରାଳୟ ଓ ପେଟ୍ରୋଲିୟମ ମନ୍ତ୍ରାଳୟର ଉଚ୍ଚ ଅଧିକାରୀଙ୍କ ମଧ୍ୟରେ ବୈଠକକୁ ନେଇ ଚର୍ଚ୍ଚା ହୋଇଥିଲା। ବୈଠକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ କମ୍ କରିବାକୁ ଅଲଗା ଅଲଗା ଫର୍ମୁଲା ଓ ବିକଳ୍ପ ଉପରେ ଆଲୋଚନା ହୋଇଥିଲା। ମିଳିଥିବା ସୂଚନା ଅନୁସାରେ, ପେଟ୍ରୋଲ ଓ ଡିଜେଲ ମୂଲ୍ୟ ହ୍ରାସ ଦ୍ୱାରା ସରକାରଙ୍କ ରାଜସ୍ୱ ଉପରେ ପଡ଼ୁଥିବା ବୋଝକୁ ସରକାର ଓ ତେଲ କମ୍ପାନୀ ମିଳିତ ଭାବେ ବହନ କରିବେ। ଏଠାରେ ଆପଣଙ୍କୁ ସୂଚାଇ ଦିଆଯାଇପାରେ କି ଗତ ବର୍ଷ ମେ ମାସ 22 ତାରିଖରୁ ପେଟ୍ରୋଲ ଓ ଡିଜେଲର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ନମ୍ବର 9, ପ୍ରକାଶ ପାଇଲା ଯୁକ୍ତ 2 ପରୀକ୍ଷା ଟାଇମ୍ ଟେବୁଲ୍। ଜାନୁଆରୀ 2ରୁ ଆରମ୍ଭ ହେବ ପ୍ରାକ୍ଟିକାଲ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 ପରୀକ୍ଷା 2024 ତାରିଖ ପ୍ରକାଶ ପାଇଛି। ପରୀକ୍ଷାର୍ଥୀମାନେ ସିଏଚ୍ଏସ୍ଇ ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଜରିଆରେ ସିଏଚ୍ଏସ୍ HS time table ପାଇପାରିବେ। ଧନ୍ଦାମୂଳକ ବିଭାଗ ସମେତ କଳା, ବିଜ୍ଞାନ, ବାଣିଜ୍ୟ ପାଇଁ ସମୟସୂଚୀ ପ୍ରକାଶ ପାଇଛି। ଯୁକ୍ତ 2 ଫେବୃଆରୀ 16ରୁ ଆରମ୍ଭ ହୋଇ ମାର୍ଚ୍ଚ 20, 2024ରେ ଶେଷ ହେବ। ସକାଳ 10ଟାରୁ ଅପରାହ୍ନ 1ଟା ଯାଏଁ ଗୋଟିଏ ସିଫ୍ଟରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ ଜାନୁଆରୀ 12 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ନମ୍ବର 10, ଭାରତରେ କାହିଁକି ଛପାଯାଇଥିଲା 0 ଟଙ୍କିଆ ନୋଟ୍? କ'ଣ ଥିଲା ପ୍ରକୃତ ଉଦ୍ଦେଶ୍ୟ? 2007 ମସିହାରେ ଚେନ୍ନାଇରେ ଏକ ଅଣସରକାରୀ ସଂଗଠନ ପଞ୍ଚମ ସ୍ତମ୍ଭ 0 ଟଙ୍କାର ଏକ ନୋଟ୍ ଛାପିଥିଲେ। ଏହି ନୋଟ୍ ଉପରେ ସରକାର କିମ୍ବା ରିଜର୍ଭ ବ୍ୟାଙ୍କ କୌଣସି ଗ୍ୟାରେଣ୍ଟି ଦେଇନଥିଲେ। ଏହି ନୋଟ୍କୁ ବ୍ୟବହାର ମଧ୍ୟ ନିଆଯାଇନଥିଲା। ଏହାର ଅର୍ଥ ଏହି ନୋଟ୍କୁ କାରବାର ଠାରୁ ଦୂରରେ ରଖାଯାଇଥିଲା। ଏହି ନୋଟ୍ ମାଧ୍ୟମରେ ଏକ ସ୍ୱତନ୍ତ୍ର ବାର୍ତ୍ତା ମଧ୍ୟ ଦିଆଯାଇଥିଲା। ଏହା ହିନ୍ଦୀ, ତାମିଲ, କାନାଡ଼ା, ମାଲାୟାଲମ ଏବଂ ତେଲୁଗୁ ଭାଷାରେ ପ୍ରକାଶିତ କରାଯାଇଥିଲା। ଦେଶରେ ସରକାରୀ କାର୍ଯ୍ୟାଳୟରେ ଦୁର୍ନୀତି ବ୍ୟାପୁଥିଲା, ଯେଉଁଠାରେ ଯେଉଁ କାମ ହେଲା ବିନା ଉପହାରରେ ତାହା କରାଯାଇପାରିବ ନାହିଁ। ଏହିସବୁ କାରଣ ପାଇଁ ସାଧାରଣ ଜନତାଙ୍କ ଅବସ୍ଥା ଅତ୍ୟନ୍ତ ଦୁଃଖଦାୟକ ଥିଲା। ଏଭଳି ପରିସ୍ଥିତିରେ ଦୁର୍ନୀତିକୁ ମୂଳରୁ ସଫା କରିବା ଉଦ୍ଦେଶ୍ୟରେ 0 ଟଙ୍କା ନୋଟ୍ ଛପାଯାଇଥିଲା। ନମ୍ବର 11, ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ଫୋକସ୍ରେ ଓଡ଼ିଶା, ପ୍ରତି ବୁଥରୁ 50% ଭୋଟ ପାଇଁ ବ୍ଲୁ ପ୍ରିଣ୍ଟ। ଓଡ଼ିଶାରେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ପ୍ରତି ବୁଥରୁ 50%ରୁ ଅଧିକ ଭୋଟ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ ବିଜେପି। ଏପରି ରଣନୀତି ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସହପ୍ରଭାରୀ ବିଜୟପାଲ ସିଂ ତୋମାର। ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ସଂଗଠନର ମହାସଚିବ ବିଏଲ୍ ସନ୍ତୋଷ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଓ ରାଜ୍ୟ ବିଜେପି ସହପ୍ରଭାରୀ ବିଜୟପାଲ ସିଂ ତୋମାର। ଆଜି ବିଜେପିର ସମନ୍ୱୟ କମିଟି ବୈଠକ ବସିବାକୁ ଥିବା ବେଳେ ଆସନ୍ତାକାଲି ପଦାଧିକାରୀ, ଜିଲ୍ଲା ସଭାପତି ଏବଂ ଜିଲ୍ଲା ପ୍ରଭାରୀଙ୍କ ବୈଠକ ହେବ। ସେହିପରି ରବିବାର ସଂଯୁକ୍ତ ମୋର୍ଚ୍ଚା ବୈଠକ ହେବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସହପ୍ରଭାରୀ ବିଜୟପାଲ ସିଂ ତୋମାର। ନମ୍ବର 12, ଆରବ ସାଗରରେ ପେଟ୍ରୋଲିଂ ଜାରି କଲା ଭାରତ। କମୁନି ହମାସ ଇସ୍ରାଏଲ ଯୁଦ୍ଧ, ଯାହାକୁ ନେଇ ଲୋହିତ ସାଗର ଓ ଆରବ ସାଗରରେ ବାଣିଜ୍ୟିକ ଜାହାଜ ଚଳାଚଳକୁ ଟାର୍ଗେଟ କରୁଛି ଇରାନୀ ପ୍ରକ୍ସି। ଏହି ଇରାନୀ ପ୍ରକ୍ସିଗୁଡ଼ିକୁ ଲକ୍ଷ୍ୟ ରଖାଯାଇ ସମୁଦ୍ରରେ ସ୍ଥିତି ନିୟନ୍ତ୍ରଣ ରହିଛି ବୋଲି ଅଧିକାରୀମାନେ କହିଛନ୍ତି। ଆରବ ସାଗରରେ ଯୋଗାଯୋଗର ବିପଦକୁ ଦୃଷ୍ଟିରେ ରଖି ଭାରତୀୟ ନୌସେନା ଏବେ ଲୋହିତ ସାଗରରୁ ଭାରତୀୟ ପଶ୍ଚିମ ଉପକୂଳ ପର୍ଯ୍ୟନ୍ତ ସ୍ଥିତି ଉପରେ ନଜର ରଖିବା ପାଇଁ ପାଞ୍ଚଟି top front line guided missile destroyer ମୁତୟନ କରିଛି। ନମ୍ବର 13, ବଢ଼ିଲା ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ। ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ 6 ମାସ ବଢ଼ାଇଲେ ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ କାର୍ଯ୍ୟକାଳ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ସରକାର ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ଆଉ 6 ମାସ ବୃଦ୍ଧି କରିଛନ୍ତି। ତେବେ ଡିସେମ୍ବର 31ରେ ସରିଥାନ୍ତା ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। 2024 ନିର୍ବାଚନକୁ ନଜରରେ ରଖି ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଆସନ୍ତା ଫେବୃଆରୀ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏମିତିରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟ ଦକ୍ଷତାକୁ ଦୃଷ୍ଟିରେ ରଖି ତାଙ୍କ କାର୍ଯ୍ୟକାଳ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର 1989 ବ୍ୟାଚ୍ ଆଇଏଏସ୍ ଅଫିସର ପ୍ରଦୀପ ଜେନାଙ୍କୁ ଚଳିତ ବର୍ଷ ଫେବୃଆରୀ 27 ତାରିଖରେ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ଦେଇଥିଲେ। ମାର୍ଚ୍ଚ 1 ତାରିଖରେ କାର୍ଯ୍ୟଭାର ଗ୍ରହଣ କରିଥିଲେ ପ୍ରଦୀପ ଜେନା। ନମ୍ବର 14, ମୁମ୍ବାଇ ଆଟାକର ମାଷ୍ଟର ମାଇଣ୍ଡ ହାଫିଜ ସଇଦର ପ୍ରତ୍ୟର୍ପଣ ପାଇଁ ପାକିସ୍ତାନକୁ ଅନୁରୋଧ କରିଛି ଭାରତ। ମୁମ୍ବାଇ ଆଟାକର ମାଷ୍ଟରମାଇଣ୍ଡ ହାଫିଜ ସଇଦର ପ୍ରତ୍ୟର୍ପଣ ନେଇ ପାକିସ୍ତାନକୁ ଅନୁରୋଧ ପତ୍ର ପଠାଇଲେ ଭାରତ ସରକାର। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ପ୍ରବକ୍ତା ଅରିନ୍ଦମ ବାଗଚି ସୂଚନା ଦେଇଛନ୍ତି। ବାଗଚି କହିଛନ୍ତି ଯେ ଆତଙ୍କବାଦୀ ହାଫିଜ ଭାରତୀୟ ଆଇନ ସମ୍ମୁଖୀନ ହେବାକୁ ତାକୁ ହସ୍ତାନ୍ତର କରିବାକୁ ନିକଟରେ ପାକିସ୍ତାନକୁ ଅନୁରୋଧ କରାଯାଇଛି। ଭାରତରେ ସୈୟଦ ଏକାଧିକ ମାମଲାରେ ସମ୍ପୃକ୍ତ ରହିଛି। ଭାରତୀୟ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତାଲିକାରେ ହାଫିଜ ସଇଦକୁ ରଖାଯାଇଛି। 2008 ମୁମ୍ବାଇ ଆକ୍ରମଣରେ ସମ୍ପୃକ୍ତ ଥିବା ଅଭିଯୋଗରେ ଆମେରିକା ତା ଉପରେ 10 ମିଲିୟନ ଡଲାରର ପୁରସ୍କାର ରାଶି ଘୋଷଣା କରିଛି। ନମ୍ବର 15, ଟିମ୍ ଇଣ୍ଡିଆ ଉପରେ ଆଇସିସିର କାର୍ଯ୍ୟାନୁଷ୍ଠାନ, ଭାରତକୁ ଲାଗିଲା ଦୁଇଟି ବଡ଼ ଝଟକା। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟରେ ଶୋଚନୀୟ ଭାବେ ପରାଜୟ ହେବା ପରେ ଟିମ୍ ଇଣ୍ଡିଆକୁ ସବୁଆଡ଼େ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ପ୍ରଥମ ଥର ପାଇଁ ଦକ୍ଷିଣ ଆଫ୍ରିକା ମାଟିରେ ଟେଷ୍ଟ ସିରିଜ୍ ବିଜୟ ଲକ୍ଷ୍ୟରେ ରହିଥିବା ଭାରତ ପୁଣି ଥରେ ବିଫଳ ହୋଇଛି। ତେବେ ଏହା ମଧ୍ୟରେ ଭାରତକୁ ଦୁଇଟି ବଡ଼ ଝଟକା ଲାଗିଛି। ସୂଚନା ମୁତାବକ, ଟିମ୍ ଇଣ୍ଡିଆ ଉପରେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଜରିମାନା ଲାଗୁ କରିଛି। ଫଳରେ ଟିମ୍ ଇଣ୍ଡିଆର 10% ମ୍ୟାଚ୍ ଫିସ୍ କଟାଯାଇଛି। ଅନ୍ୟପଟେ ଏହି ପରାଜୟ ପରେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ 2 ପଏଣ୍ଟ ହରାଇଛି। ସେଞ୍ଚୁରିଅନରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଭାରତୀୟ ବୋଲରମାନେ 2 ଓଭର କମ୍ ବୋଲିଂ କରିଥିଲେ। ସେହି କାରଣରୁ ଡବ୍ଲ୍ୟୁଟିସିରେ ଭାରତ 2 ପଏଣ୍ଟ ହରାଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।